ବିଭିନ୍ନ ଟୀକା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ କାହିଁକି ରହିଛି, ବିଜେପି ତାର ପ୍ରତିବାଦ କରୁଛି ଏବଂ ବିଭିନ୍ନ ପୋଷ୍ଟର ଚିରିବାରେ ବ୍ୟସ୍ତ। ଠିକ୍ ସେହିଭଳି ବିଜେଡ଼ି ମାନେ ବନ୍ଧୁମାନେ ଏ କଥାକୁ ପ୍ରତିବାଦ କରୁଛନ୍ତି ଯେ ଆମେ ନିଶ୍ଚୟ ରଖିବୁ, ଯେହେତୁ ଆମ ରାଜ୍ୟରେ ଟୀକାକରଣ ହେଉଛି। ବିଜେପିର କହିବା କଥା ଯେ ମୁଖ୍ୟମନ୍ତ୍ରୀଙ୍କର ରହୁ ଏବଂ ପ୍ରଧାନମନ୍ତ୍ରୀଙ୍କର ରହୁ। ବିଜେଡ଼ିର କହିବା କଥା ଯେ ଯଦି ଟୀକା ସାର୍ଟିଫିକେଟ୍ରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିବ, ତାହେଲେ ମୁଖ୍ୟମନ୍ତ୍ରୀଙ୍କର କାହିଁକି ନ ରହିବ? ଏ ଅତ୍ୟନ୍ତ ଦୁଃଖର କଥା ଯେ ଏପରି ଏକ ଜାତୀୟ ବିପତ୍ତି ସମୟରେ ଆମେ କେଉଁ ସ୍ତରକୁ ନିଜକୁ ନେଇଗଲେଣି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯେଉଁଦିନ ପ୍ରଧାନମନ୍ତ୍ରୀ ନିଜେ ନିଷ୍ପତ୍ତି କଲେ ବା କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଯେ ଟୀକା ସାର୍ଟିଫିକେଟ୍ରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିବ, ଠିକ୍ ସେହିଭଳି ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଟୀକା କେନ୍ଦ୍ରମାନଙ୍କରେ ତାଙ୍କ ଫଟୋ ରହିବ। ମୁଁ ତ ଆଶ୍ଚର୍ଯ୍ୟ, ଇଏ ଏକ ନ୍ୟାସନାଲ୍ କାଲାମିଟି। ଆମେ ସମସ୍ତେ ଏକ ହୋଇକି ୟାକୁ ସାମ୍ନା କରୁଛେ ଏବଂ କରିବେ ମଧ୍ୟ, ଆଗାମୀ ଦିନରେ କରିବା ଉଚିତ ମଧ୍ୟ। କିନ୍ତୁ ୟାକୁ ଏକ ରାଜନୀତିକରଣ କରେଇବା ଅତ୍ୟନ୍ତ ଦୁଃଖର ବିଷୟ। ଯଦି ନିହାତି କାହାରି ଫଟୋ ରହିବା କଥା, ମୋ ମତରେ ଟୀକା ସାର୍ଟିଫିକେଟ୍ରେ ରାଷ୍ଟ୍ରପତି କିମ୍ବା ରାଷ୍ଟ୍ରପିତାଙ୍କର ଫଟୋ ରହୁ ଏବଂ ଅନ୍ୟ କାହାରି ଫଟୋ କୌଣସି ଜାଗାରେ ନ ରହୁ। ଇଏ ସରକାରଙ୍କର ପଇସା, ଅର୍ଥାତ୍ ଲୋକଙ୍କର ପଇସାରେ ଟୀକା କିଣାଯାଉଛି ଏବଂ ଟୀକା ସାଧାରଣ ଲୋକଙ୍କୁ ଦିଆଯାଉଛି। ଆମେ ଅନ୍ୟ ଟୀକା ବି ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପଲ୍ସ ପୋଲିଓଠୁ ଆରମ୍ଭ କରିକି ଟୀକା ଦିଆଯାଏ, କେତେବେଳେ ତ କୌଣସି ପ୍ରଧାନମନ୍ତ୍ରୀଙ୍କର ଫଟୋ ସେତେବେଳେ ନଥିଲା। ତ କୋଭିଡ଼ର ଟୀକାକରଣରେ ଏତେ ବ୍ୟସ୍ତ କାହିଁକି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ? ଯଦି ନିହାତି ସାର୍ଟିଫାଏ କରିବା କଥା, ତାହେଲେ ରାଷ୍ଟ୍ରପତିଙ୍କର ଫଟୋ ରହୁ। ମହାମହିମ ରାଷ୍ଟ୍ରପତିଙ୍କର ଫଟୋ ରହିଲେ କାହାରି ଆପତ୍ତି ରହିବ ନାହିଁ। ଠିକ୍ ସେହିଭଳି ଯଦି ରାଷ୍ଟ୍ରପତିଙ୍କର ଫଟୋ ନ ରହିବ, ତାହେଲେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ଫଟୋ ରହୁ, କାହାରି କିଛି ଆପତ୍ତି ରହିବ ନାହିଁ। କିନ୍ତୁ ଇଏ ଶସ୍ତା ରାଜନୀତି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଫଟୋ ଲଗାଅ, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲଗାଅ, ଏ କମ୍ପିଟିସନ୍, ମୌଳିକ କଥା ଯେଉଁଟା ଆମେ ଗମ୍ଭୀର ଭାବରେ ନେବା କଥା ଟୀକାକରଣକୁ, ସେ ସମ୍ପର୍କରେ ଆମେ ଦୂରେଇ ଯାଉଛେ। ଆମର ଟୋଟାଲ ଏନର୍ଜି ଯେ ମୁଁ ପବ୍ଲିସିଟି ପାଇବି କି ସେ ପବ୍ଲିସିଟି ପାଇବେ, ମୁଁ ତାର ରାଜନୀତିକ ଫାଇଦା ନେବି କି ସିଏ ତାର ରାଜନୀତିକ ଫାଇଦା ନେବେ, ଏଇ ସୀମା ଭିତରେ ଆମେ ନିଜକୁ ନେଇଗଲେ ଆଠୁ ଦୁଃଖର କଥା କିଛି ନଥାଇପାରେ। ମୋର ମନେ ପଡ଼େ, ଥରେ ବିଜୁବାବୁଙ୍କୁ ପଚରାଗଲା, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତି, ଯେ ଆପଣ ଏତେ ଗୁଡ଼ିଏ କାମ କରୁଛନ୍ତି, ଆପଣଙ୍କର ଫଟୋ କାହିଁ ଲଗାଉନାହାନ୍ତି ବିଭିନ୍ନ ଜାଗାରେ? ସିଏ କହିଲେ, ଜଗନ୍ନାଥ ମନ୍ଦିର ତିଆରି ହେଇଥିଲେ ସେତେବେଳେ ଚୋଡ଼ଗଙ୍ଗ ଦେବ ତାଙ୍କର ଫଟୋ ଲଗେଇଥିଲେ ନା ତାଙ୍କର କୌଣସି ପଥରରେ ତାଙ୍କ ଫଟୋ ରହିଛି, ଚିତ୍ର ରଖା ହେଇଥିଲା? ସେ ତ ବରଂ କହିଥିଲେ କେହି ନ ଜାଣୁ ଯେ ମୁଁ କରିଥିଲି ବୋଲି। ଠିକ୍ ସେଭଳି କୋଣାର୍କ ମନ୍ଦିରରେ ମଧ୍ୟ ସେଇ ପରମ୍ପରା ଆମର, ସେ ସବୁବେଳେ ସବୁ ବିଭିନ୍ନ ସଭାମାନଙ୍କରେ କହନ୍ତି ଯେ କାମ କଥା କୁହେ, କାମ ନ କରିକି ଫଟୋ ଲଗେଇଲେ ତାର କିଛି ଅର୍ଥ ନଥାଏ। ମୋର ଅନୁରୋଧ ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ, ଏ କଥାରେ ନିଜର ସମୟ ବା ଧ୍ୟାନ ନ ଦେଇ କେତେ ବେଶୀ ଅଧିକ ଟୀକାକରଣ ହେଇପାରିବ, ଲୋକଙ୍କୁ ମୋଟିଭେଟ୍ କରାଯିବ, ଯେଉଁ ଜାଗାରେ ଲୋକେ ଟୀକା ନେବା ପାଇଁ ପ୍ରସ୍ତୁତ ହେଉନାହାନ୍ତି ସେମାନଙ୍କୁ କେମିତି ମୋଟିଭେଟ୍ କରାଯିବ ଏବଂ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ ଆହୁରି ମ୍ୟାସିଭଲି ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଇନଭଲ୍ଭ କରାଇ ଏ ସମ୍ପର୍କରେ ଯଦି ଆମେ ଆଗେଇ ପାରିବା, ତାହେଲେ ମହାମାରୀରୁ ମଣିଷ ସମାଜ ରକ୍ଷା ପାଇପାରିବ। ଏତିକି ମୋର ବିନୀତ ନିବେଦନ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ।